ତୁମେ ଯାକୁ ଦୁଃଖ ଦିଅ ହେ ଆହେ କଳା ଶ୍ରୀ ମୁଖ, ଏ ସାରା ସଂସାରେ କିଏ ବା ତାକୁ ଯାଚିବ ସୁଖ। ତୁମେ ଯାକୁ ଭୁଲ ଦେଖିକରି ଦୁଃଖ ଦେବା ପାଇଁ ଚାହୁଁଛ ମହାପ୍ରଭୁ, ଏ ସଂସାର ଭିତରେ ତାକୁ ଆଉ ସୁଖ କିଏ ଦେବ? ତୁମ ବିଚାରରେ ଯିଏ ଦୁଃଖୀ, ଦୁଃଖ ପାଇବା ପାଇଁ, ଦଣ୍ଡ ପାଇବା ପାଇଁ ଯୋଗ୍ୟ ଆଉ ଯୋଗ୍ୟା, ତାକୁ ଏ ମହିମଣ୍ଡଳରେ କେହି ନାହିଁ ମହାପ୍ରଭୁ ତାକୁ ସୁଖ ଦେଇଦେବା ପାଇଁ। ଠିକ ନା ଭୁଲ ଆଜ୍ଞା କୁହନ୍ତୁ? ଆଉ ଓଲଟେଇ ଦେଉନାହାନ୍ତି। ତୁମେ ଯାକୁ କର କରୁଣା ଆହେ କୃପା ବାରିଧି, ଏ ସାରା ସଂସାରେ କିଏ ବା ତାକୁ କରିବ ବନ୍ଦୀ।
ଏ ସାରା ସଂସାରେ କିଏ ବା ତାକୁ କରିବ ବନ୍ଦୀ? ଏ ସାରା ସଂସାରେ କିଏ ବା ତାକୁ କରିବ ବନ୍ଦୀ?
ତୁମେ ଯାକୁ କର କରୁଣା ଆହେ କୃପା ବାରିଧି, ହେ କୃପାନିଧି, ତୁମେ ଯାକୁ କରୁଣା କରୁଥାଅ ମହାପ୍ରଭୁ, ଏ ସଂସାର ଭିତରେ କିଏ ଅଛି ତାକୁ ବନ୍ଦୀ କରିବା ପାଇଁ? ଅଛି ମା? ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ? ତୁମେ ଯାହାକୁ ସୁଖ ଦେବ ସେ ହିଁ ସୁଖୀ, ତୁମେ ଯାହାକୁ ଦୁଃଖ ଦେବ ସେ ହିଁ ଦୁଃଖୀ। ଏଠି ପୁରୁଷାର୍ଥୀ କାମ ଚଳିବନି, ପରମାର୍ଥୀରେ ସୁଖ ଦୁଃଖ ଏ ଜୀବକୁ ଭୋଗ କରିବାକୁ ପଡ଼େ। କର୍ମ ସଳଖି ଦେଲେ ହଁ ମଣିଷର ଜୀବନ ସୁଖମୟ ହୁଏ। କର୍ମ ବିଗିଡ଼ି ଗଲେ କୋଟି କୋଟି ଟଙ୍କା କାମରେ ଲାଗିବନି, ବାଟି ବାଟି ସମ୍ପତ୍ତି କାମରେ ଲାଗିବନି ମା। ଆଇସିୟୁ ଭିତରେ ରୋଗୀକି ଭରି କରିଦେଇ କାନ୍ଦୁଥିବା, ହେ ପ୍ରଭୁ ସବୁ ତମେ ନିଅ ପଛେ, ନାଇଁ କି କାହାର ସ୍ୱାମୀ କି କାହାର ପୁଅ କାହାକୁ ଦଣ୍ଡ ନ ଦିଅନ୍ତୁ ପ୍ରଭୁ। ମୁଁ ଚାହୁଁଛି ସମସ୍ତଙ୍କର ଶଙ୍ଖାସିନ୍ଦୁର ବଜ୍ର ହଉ, ପୁତ୍ର କନ୍ୟାମାନେ ଆୟୁଷ୍ମାନ ଆୟୁଷ୍ମତୀ ଯଶସ୍ୱୀ ଯଶସ୍ୱିନୀ ହୁଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଯଦି କୌଣସି କାରଣରୁ କାହାର ସ୍ୱାମୀ କି ପୁଅ ଆୟୁଷ ଭିତରୁ ପଳେଇଲା, ଗୋଟେ କୋଟିପତି ହେଇଥିବ, ମାଗିଲେ ଟଙ୍କାଟିଏ ଦେଉନଥିବ, ଏ ଯଦି ଏମିତିକା ସମୟ ତାର ଆସିଯିବ, ହଁ ମେଡ଼ିକାଲରେ ଠିଆ ହେଇକିରି କାନ୍ଥକୁ ଆଜିକିରି କାନ୍ଦୁଥାଏ, ମୁଁ ଦେଖେ ଯେତେବେଳେ ଯାଏ କୁଆଡ଼ିକି, ହଁ ପ୍ରଭୁ ସବୁତକ ନିୟମର ଯାହା ମୋ ପାଖରେ ଅଛି ସବୁ ନେଇଯାଅ ସମ୍ପତ୍ତି, ମହାପ୍ରଭୁ ମୋ ସ୍ୱାମୀକି କି ମୋ ପୁଅକୁ ବଞ୍ଚେଇ ଦିଅ, କହେ ନା ନାହିଁ? ସେତେବେଳେ ସମ୍ପତ୍ତିକି ତୁଚ୍ଛ ଜ୍ଞାନ କରେ ମଣିଷ। ବାସ୍ତବ ଶାନ୍ତିଟା ସମ୍ପତ୍ତିରେ ନାହିଁ, ସମ୍ପତ୍ତିରେ କେବଳ ବିପତ୍ତି ଅଛି। ମୁଁ ଆପଣମାନଙ୍କୁ ଆଗରୁ କହୁଛି, ସଂସାର କରିବା ପାପ ନୁହେଁ ମା, ନା ସଂସାର କରିବା ପାପ ନୁହେଁ। ତାହେଲେ ପାପଟା କେଉଁଟା? ସଂସାର ଭିତରେ ଥାଇକିରି ଈଶ୍ୱରଙ୍କୁ ଭୁଲିଯିବା ହେଉଛି ପାପ। ହଁ, ଈଶ୍ୱରଙ୍କୁ ଭୁଲିଯିବା ହେଉଛି ପାପ। ଦରିଦ୍ର ହେବା ପାପ ନୁହେଁ। ଆପଣଙ୍କ ନିମାପଡ଼ାରେ, ଆମ ପୁରୀରେ କି ଓଡ଼ିଶାରେ କି ବ୍ରହ୍ମାଣ୍ଡରେ ଗୋଟେ ଗରିବ ଲୋକଟେ, ଦରିଦ୍ର ଲୋକଟିଏ ବୋଲି ତାକୁ କୁହାଯାଏ। ଗରିବ ଲୋକଟିକୁ ପାପୀ ବୋଲି କୁହାଯିବ ନା? ସେ ପାପୀ ନୁହେଁ। ଦରିଦ୍ର ହେବା ପାପ ନୁହେଁ। ତାହେଲେ ପାପ କେଉଁଟା? ଦରିଦ୍ର ହେଇକିରି ଈଶ୍ୱରଙ୍କୁ ଭୁଲିଯିବା ହେଉଛି ପାପ। ସୁଦାମା କେଡ଼େ ବଡ଼ ଦରିଦ୍ର ଥିଲେ, ଈଶ୍ୱରଙ୍କୁ ଭୁଲିଥିଲେ କେତେବେଳେ? ହଁ, ତାଙ୍କ ପତ୍ନୀ ସୁଶୀଳା, ସ୍ୱାମୀଟା ଦରିଦ୍ର ଭିକ୍ଷୁକ, ଭିକ୍ଷା ମାଗୁଛନ୍ତି, ଚିରା ଗାମୁଛା ପିନ୍ଧୁଛନ୍ତି, କେଉଁଦିନ କହିଛନ୍ତି ତୁମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା? ନା, କର୍ତ୍ତବ୍ୟ କରିଛନ୍ତି। ଯେଉଁଦିନ ମଣିଷ ତା କର୍ତ୍ତବ୍ୟରେ ଅବହେଳା କରେ, ଯେଉଁଦିନ କର୍ମକୁ ଛାଡ଼ିକିରି ବିପଥଗାମୀ ହୁଏ, ସେତେବେଳେ ସେ ଦୁଃଖ ଭୋଗ କରିବାଟା ନିଶ୍ଚିତ। ଆଉ ମଣିଷ ଏମିତି କାହିଁକି କରେ? ବହୁତ ଦିନ ବଞ୍ଚିବ ବୋଲି ଭାବିଦେଇଛି, ଲମ୍ବା ଆୟୁଷ ବୋଲି ଭାବିଦେଇଛି, ସେଞ୍ଚୁରୀ ମାରିବ, 100 ଟପିଯିବ ବୋଧେ, ସେଇଥିପାଇଁ ଗୁଡ଼ିଏ ବୋକାମି ଭୁଲ ଭଟକା କରି ପକାଉଛି। ସେଇଥିପାଇଁ ଶାସ୍ତ୍ର କହନ୍ତି, ଶ୍ରୀମଦ୍ ଭାଗବତ କହନ୍ତି, ଶୁକଦେବ କହିଲେ ପରୀକ୍ଷିତ, ମୃତ୍ୟୁକୁ ସ୍ମରଣ କର। ହଁ, ହୁଏତ କାଲି ମଧ୍ୟ ମୋର ମୃତ୍ୟୁ ହେଇପାରେ, କିଛି ଗ୍ୟାରେଣ୍ଟି ଅଛି ମା? କାଲି ମଧ୍ୟ ମୋର ମୃତ୍ୟୁ ହେଇପାରେ। ତେଣୁ ମୃତ୍ୟୁକୁ ସ୍ମରଣ କରିକି ଜୀବନ ଗଢ଼ିଲେ ଆମେ ଦିନେ ଯେଉଁଠୁ ଆସିଥିଲେ ସେଠିକି ଯିବା ନା ନାହିଁ? ନା କହୁନାହାନ୍ତି, ଟିକେ ମୁଣ୍ଡ ହଲୁନାହାନ୍ତି। ତମେ ତ ପଇସା ନେଉଛ, ଆମେ କାହିଁ କହିବୁ? ଯେଉଁଠୁ ଦିନେ ଆସିଥିଲେ ସେଇଠିକି ଯିବା ନା ନାହିଁ? ଯିବାନି? ହଁ, କେଉଁଠୁ ଆସିଥିଲେ ଆମେ? ଦେଖିଆ ଦେଖିଆ କେଉଁଠୁ ଆସିଥିଲେ କିଏ କହିବ ଟିକେ ଦେଖିଆ। ହଁ, ଆପଣ କହିବେ ଏବେ ହେଲେ କେଉଁଠୁ ଆସିଲେ ଆପଣମାନେ? ଘରୁ ଆସିଲେ ନା? ମୁଁ ହେଲେ ପୁରୀରୁ ଆସିଲି, ମୁଁ କେନ୍ଦ୍ରାପଡ଼ାରେ ଥିଲି, କେନ୍ଦ୍ରାପଡ଼ାରୁ ଆସିଲି। ହେଲେ ଆପଣ କେଉଁଠୁ ଆସିଲେ? ଘରୁ ଆସିଲେ ଏଠି କି ଅଞ୍ଚଳରୁ ପାଖାପାଖି କେଉଁଠୁ? ଏଇଟା କ'ଣ ଆମ ଅସଲି ଘର? ସେଇଟା ପରା ଭଡ଼ା ଘରଟା। ହଁ, ଭଡ଼ା ଘର ଏଇଟା। ଆଚ୍ଛା, ପ୍ରକୃତ କେଉଁଠୁ ଆସିଛେ ଆମେ? କିଏ କହୁନାହାନ୍ତି? କହିଲେ ତମେ ତ ଆସିଛୁ କହିବ, ଆମେ କାହିଁ କହିବୁ, କାଳେ ଭୁଲ ହେବ। ଭୁଲ ହଉ କୁହନ୍ତୁ, ମୁଁ ବି କଞ୍ଜୁସ ମାଷ୍ଟର ନୁହଁ, ନମ୍ବର କାଟିବିନି। ଆଉ।
ହେଲା, କୋଉଠୁ ଆମେ ଆସିଛେ, କୋଉଠିକି ଯିବା, କାହିଁକି ଆସିଛେ, କ'ଣ କରିବା, କଥା ଶୁଣିବା ଦଶରଥଙ୍କ ଚରିତ୍ରରେ। କିନ୍ତୁ ଏତିକି କେବଳ କହିବା, ଆମେ ଯେଉଁଠୁ ଆସିଥିଲେ ଦିନେ ସେଇଠିକି ଯିବା। ଗଲେ ଆମକୁ ମଧ୍ୟ ହିସାବ ଦେବାକୁ ପଡ଼ିବ ନା ପଡ଼ିବନି ମା? ଅବିରାମ ପୁଣି ଲେଖିଛନ୍ତି। ହଁ, କହିଲେ କୋଇଲି ଦିନେ ହିସାବ ମାଗିବେ ମହାଜନ ଲୋ କୋଇଲି।
କୋଇଲି ଲୋ କୋଇଲି ହିସାବ ମାଗିବେ ମହାଜନ ଲୋ କୋଇଲି, ଲୋ କୋଇଲି, ହିସାବ ମାଗିବେ ମହାଜନ।
ଗାଇବା, ପ୍ରେମରେ ଗାଇବା। ନର ଜନ୍ମ ଲଭି ତୁ,
ନର ଜନମ ଲଭି ତୁ,
କଲୁ କେଉଁ ପୁଣ୍ୟ ଲୋ କୋଇଲି, ହିସାବ ମାଗିବେ ମହାଜନ ଲୋ ଲୋ ଦିନେ
କୋଇଲି କୋଇଲି, ହିସାବ ମାଗିବେ ମହାଜନ।
बोले अच्युतानंद कंद भगवान की ହରି ବୋଲ ହୁଳହୁଳି ସହିତ ପ୍ରେମ ସେ ବୁଲନ୍ଦେ କମା।
ଜୟ। ହରି ବୋଲ।
କହିଲେ ଲୋ କୋଇଲି ଦିନେ ହିସାବ ମାଗିବେ ମହାଜନ। ଆମକୁ ଦିନେ ମହାଜନ ହିସାବ ମାଗିବେ ମା। କାଲି ଯେଉଁଠି କଥା ପ୍ରସଙ୍ଗ ଥିଲା, କୈବର୍ତ୍ତ ପ୍ରସଙ୍ଗ, ସେଇଠୁ ମୁଁ ନେବି, ଜମାରୁ ବ୍ୟସ୍ତ ହେବେନି। ଆମକୁ ହିସାବ ମାଗିବେ, କେଉଁଠୁ ଆସିଛୁ? ଯେଉଁଦିନ ଆମେ ମରିକି ଯିବା, ଶରୀର ତ ମରିବନି, ପଞ୍ଚଭୂତ ଶରୀର ପୋଡ଼ିଆ ହେଇଯିବ ଏଇଠି। କେତେ ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଏଇ ଅଧମ ଶରୀର ଏଇଠି ଲୀନ ହେଇଯିବ। ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅଜର ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ। ଆତ୍ମାକୁ ପୋଡ଼ି ପାରେନି ଅଗ୍ନି, ବୁଡ଼େଇ ପାରେନି ଜଳ, ଉଡ଼େଇ ପାରେନି ପବନ। ଆତ୍ମା ସାଙ୍ଗରେ କେବଳ ମନ ଯାଏ। କିଏ ଯାଏ? ଆମର ଯେଉଁ ମନଟା, ଆତ୍ମାର ସଙ୍ଗେ ଚଲେ ମନ, ତେବେ ସେ ଲଭଇ ମରଣ। ଆତ୍ମା ସାଙ୍ଗରେ ମନ ଯିବ, ସେଇଠି ପଚାରିବେ ମହାଜନ, ଯିଏ ଆମ ମାଲିକ, ଯାହାର ଆମେ ଅଂଶ, ଯିଏ ଆମ ଅଂଶୀ, ଈଶ୍ୱର ଅଂଶ, ଜୀବ ଅବିନାଶୀ, ଚେତନ ଅମଲ, ସହଜ ସୁଖ ରାଶି, ଆମେ ଯାହା ପାଖରୁ ଆସିଛେ, ଯିଏ ଆମକୁ ପଠେଇଛେ, କିଛି ଦାୟିତ୍ୱ ଦେଇକରି ପଠେଇଛେ। ଗଲା ପରେ ପଚାରିବନି ସିଏ? ମୁଁ ଅଫିସରେ ଚାକିରି କରିଛି, ମୁଁ ଯେଉଁଦିନ ରିଟାୟାରମେଣ୍ଟ ଅବସର ନେବି, ହିସାବ ଦେଇକି ଯିବି ନା ସେମିତି ପଳେଇବି? ଅଫିସରେ ହିସାବ ଦେବିନି? ସରକାର ଛାଡ଼ିଦେବ ମୋତେ? ମୁଁ ଲୁଣ୍ଠିଛି କି କ'ଣ କରିଛି ଦେଖିବେନି? ଇଏ ଆମକୁ ଯେଉଁ ପଠେଇଛନ୍ତି ପ୍ରଭୁ, ସେଇଠି ଦିନେ ପଚାରିବେ, କେଉଁଠୁ ଆସିଲୁ? ମୁଁ ନିମାପଡ଼ାରୁ ଆସିଲି। ଆଚ୍ଛା ବୁଢ଼ା, କେତେ ବର୍ଷରେ ଆସିଛୁ? 76 ବର୍ଷରେ। ପ୍ରଭୁ ପଚାରିବେ, 76 ବର୍ଷ ଯାଇକି ରହିଲୁ? କହିଲେ ପ୍ରଭୁ ରହିଲି ମୁଁ କ'ଣ, ତମେ ରଖିଲାରୁ ମୁଁ ରହିଲି ନା ମୁଁ କିଏ? ହଁ, ଭଲ ହେଲା, ଭଲ ହେଲା, 76 ବର୍ଷ ପରେ ଆସିଛୁ, କ'ଣ କରୁଛୁ ତୋ ଜୀବନରେ କହ। କ'ଣ ପ୍ରଭୁ, କେତେ କଥା କରୁଛି, କ'ଣ ଛୋଟିଆ ମୋଟିଆ କଥା ମୋତେ ପଚାରୁଛ? ତଥାପି କହ କ'ଣ କରୁଛୁ। ନିମାପଡ଼ାରେ ଗୋଟେ ଏମିତି ତିନିତାଲା ବିଲ୍ଡିଂ ବାଡ଼େଇଛି, ଓଡ଼ିଶାରେ ଏମିତିକା ବିଲ୍ଡିଂ ଟିକେ ନଥିବ। ଭଗବାନ କହିଲେ ଆଚ୍ଛା ଏମିତିଆ କରୁଛୁ, କାହିଁ ଦେଖେ? କହିଲେ ନାଇଁ ମୋ ପ୍ରଭୁ, ସେଇଠି ଅଛି। ଆଣିଛୁ କ'ଣ କହୁନୁ? ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ସୁନା ମୁଦି ପିନ୍ଧିଥିଲେ, ଗୋଟିଏ ଗୋଟା ମୁଦି ହେଉଛି 10 ଗ୍ରାମ, 50 ଗ୍ରାମର ମୁଦି, 100 ଗ୍ରାମ ମୁଦି ପିନ୍ଧିଥିଲେ ଦି ହାତରେ। ଭଗବାନ କହିବେ ଏତେ ପିନ୍ଧୁଛୁ, ଆରେ ବାପାରେ ଧନୀ ଲୋକଟା ତୁ ଆଉ। କହିଲେ ହଁ ପ୍ରଭୁ। କାହିଁ ଦେଖେ? କହିଲେ ନାଇଁ ମୋ ପ୍ରଭୁ, ଭିଡ଼ିକିରି ଝିଙ୍କିକିରି ରାମ୍ପିକିରି ନେଇଗଲେ। ଆଣିଛୁ କ'ଣଟେ କହୁନୁ? କହିଲେ ପ୍ରଭୁ ଗୋଟେ LIC କରିଥିଲି। LIC କରିଥିଲୁ? ଆରେ ବାପାରେ, କେତେ ଟଙ୍କାର? କହିଲେ 25 ଲକ୍ଷ ଟଙ୍କାର LIC। 25 ଲକ୍ଷ ଟଙ୍କାର LIC କରିଥିଲୁ, କାହିଁ ଦେଖେ? ନାଇଁ ପ୍ରଭୁ, ଆମ ପଟେ ସେମିତି ସ୍କିମ୍ ନୁହଁ, ମୁଁ ମଲେ ମୋ ସ୍ତ୍ରୀ ପାଇବ, ତାକୁ ବି ଆଣିନୁ। କହିଲେ କୋଇଲି ଏଠା ଟଙ୍କା ସେଠି ଅଚଳନ୍ତି ଲୋ କୋଇଲି, ଲୋ
କୋଇଲି ଏଠା ଟଙ୍କା ସେଠି ଅଚଳନ୍ତି।
ଗାଇବା, ପ୍ରେମରେ। ଜୀବନକୁ ବୁଝି ବୁଝିକିରି ଗାଇବା।
କୋଇଲି, ଏଠା ଟଙ୍କା ସେଠି ଅଚଳନ୍ତି।
ଅଚଳନ୍ତି ଟଙ୍କା ସବୁ। ହରି ବୋଲ, ହରି ବୋଲ, ବୋଲନ୍ଦେ
ଅଚଳନ୍ତି ଟଙ୍କା ସବୁ, ଅଚଳନ୍ତି ଟଙ୍କା ସବୁ,
ସେଠାରେ ଚଳନ୍ତି ଲୋ କୋଇଲି,
ଏଠା ଟଙ୍କା ସେଠି ଅଚଳନ୍ତି ଲୋ କୋଇଲି, ଲୋ କୋଇଲି, ଏଠା ଟଙ୍କା ସେଠି ଅଚଳନ୍ତି ଲୋ କୋଇଲି, ଲୋ କୋଇଲି, ଏଠା ଟଙ୍କା ସେଠି ଅଚଳନ୍ତି।
ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ଲୋ କୋଇଲି ଏଠା ଟଙ୍କା ସେଠି ଅଚଳନ୍ତି।
ଜୟ।
ଆମର ଏଠି ଯାହା ଚଳୁଛି ସେଠି ଚଳିବ ମା ଭାଇ? ଚଳିବ? ଆମ ତିନିତାଲା ବିଲ୍ଡିଂ ସେଇଠି ଚଳିବ? 10 ଗ୍ରାମ 100 ଗ୍ରାମ ମୁଦି ସୁନା ସେଇଠି ଚଳିବ? ଏ ସୁନା ଗହଣା ହୀରା ନୀଳା ରୂପ ଲାବଣ୍ୟ ଜ୍ୟୋତି ଯାହା ସବୁ ଆମ ପାଖରେ ଅଛି ବୋଲି ଆମେ ତାକୁ ଅହଙ୍କାରରେ କହୁଛୁ ମୋର ଏତେ ଅଛି, ସେଇଠି ଚଳିବ? ତାହେଲେ ସେଇଠି କ'ଣ ଚଳିବ? ସେଠି ଯାହା ଚଳିବ ସେଇଆ ନେଇକିରି ଯିବା ନା ଯିବାନି? ମୋର ଟିକେଟ୍ ହେଇଛି ଆମେରିକା ଯିବି, ମାନେ ହେଇନି ମ, ମୁଁ ଉଦାହରଣ ଦେଉଛି। ହଁ, ଆମେରିକାରେ ଯେଉଁ ପହଞ୍ଚିବି ସେଇଠି କ'ଣ ମୋ ପାଖରେ ମନେକର 10 କୋଟି ଟଙ୍କା ଅଛି, ସେଇ ଟଙ୍କାକୁ ନେଇକିରି ଗଲେ ସେଇଟା କାଗଜ ନା ନାହିଁ? ସେଠି ଆମେରିକାରେ ସେ ଟଙ୍କାଟା କିଏ ପଚାରିବ? ହଁ, ମୋତେ ଡଲାର କରିକି ନେଇକି ଯିବାକୁ ପଡ଼ିବ। ଆମେରିକା ଲୋକ ଆସିକିରି ପହଞ୍ଚିବ ଭାରତରେ, ତାଙ୍କ ଡଲାରକୁ ନେଇକିରି ଆସିବେ, କହିବେ ଆଜ୍ଞା 100 ଡଲାର ଦେଉଛି, ପାଣି କପେ ଦେଲ, ଚା କପେ ଦେଲ, ମିଳିବ? ତାଙ୍କ ଡଲାର ଆମର ଏଠି କାଗଜ, ଆମ ଟଙ୍କା ତାଙ୍କର ସେଠି କାଗଜ। ସିଏ ଏପଟକୁ ଆସିଲେ ଆମ ଟଙ୍କା ନେବେ, ଆମେ ସେପଟକୁ ଗଲେ ତାଙ୍କ ଟଙ୍କା ନେବା। ଆମେ ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିକିରି ସେଇଠିକି ଯିବା, ଏଇଟା କାମ ଦେବ ତ ହେ ମଣିଷ? ହଁ, ବାହାଘର ପାଇଁ ପ୍ରସ୍ତୁତ ହେଉଛୁ, କୁଆଡ଼େ ଏକ୍ସକର୍ସନ୍ ବୁଲିବାକୁ ଯିବୁ, 15 ଦିନ ପୂର୍ବରୁ ସଜବାଜ ହେଇକିରି ଆଇରନ୍ ଫାଇରନ୍ କରିକି ପୁରା ଆଟାଚ ରେଡ଼ି କରୁଛୁ, ଦିନେ ସେଇଠିକି ଯିବୁ। ପ୍ରସ୍ତୁତ ହେଲୁଣୁ? ଭାବିଲୁଣୁ ମୋତେ କେତେ ବର୍ଷ ହେଲେଣି, ମୋର ଆୟୁଷ କେତେ ଦିନ ଅଛି? ଥରେ ବିଚାର କର। ଏଇ ବିଚାର ଶକ୍ତି ଦେବା ପାଇଁ ଆଜି ଏଇ ଖାଲି ନିମାପଡ଼ା ନୁହେଁ, ଓଡ଼ିଶାର ପ୍ରତ୍ୟେକ ନିମାପଡ଼ାରେ ଏ କଥା ଚାଲିଛି। ମଣିଷରେ ବୁଝ ଜୀବନକୁ। ଇଏ ଧନ ଜୀବନ ଯୌବନ ଟଙ୍କା ସୁନା ଅହଙ୍କାର ଇଏ ଚିରସ୍ଥାୟୀ ନୁହଁ, କ୍ଷଣିକ। ଇଏ ଆଜି ଅଛି କାଲିକି ନଥିବ। ଯାହା ଚିର ସତ୍ୟ, ଯାହା ସନାତନ, ଯାହା ଚିରନ୍ତନ, ସିଏ ହେଉଛନ୍ତି ଈଶ୍ୱର। ତାଙ୍କୁ ଅନୁଭବ କର ଜୀବନରେ। ଶୋଇଥିବା ପ୍ରାଣ ପଳେଇବ, ବସିଥିବା ପ୍ରାଣ ପଳେଇବ, ଚାଲୁଥିବା ପ୍ରାଣ ପଳେଇବ ନା ପଳେଇବନି ମା? ଗ୍ୟାରେଣ୍ଟି ନାହିଁ। ମୁଁ ସେଇଥିପାଇଁ ଦୁଇ ପଦ ଗୀତ ଲେଖିଥିଲି, ପଦେ ଗାଇଦେବି। ଚାଲୁ ଚାଲୁ ଦିନେ ପାଦ ରହିଯିବ, ରୋଧ ହୋଇଯିବ ଶ୍ୱାସ, ହରି ନାମ ସଦା ନେଉଥା ତୁଣ୍ଡରେ, ବିଶ୍ୱାସେ ନାହିଁ ବିଶ୍ୱାସ ମନୁଆ, ବିଶ୍ୱାସେ ନାହିଁ
ବିଶ୍ୱାସ।
ଗାଇବା, ପ୍ରେମରେ ଗାଇବା।
ଭଜୁ କି ନା ରାମ କୁମାର, ବୋଲୁ କି ନା ରାମ ନାମ।
ନେହାକୁ ଟିକେ ଦବା। ହରି ବୋଲ ବୋଲନ୍ଦେ କୁମାର।
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ ଶ୍ରୀରାମ, ବାନ୍ଧି ନେବ କାଳ ଯମ।
ହସୁ ହସୁ ଦିନେ ହଂସା ଉଡ଼ିଯିବ, ହତାଶ ହେବ ବାବରେ। ହସୁ ହସୁ ଦିନେ
ହଂସ ଉଡ଼ିଯିବ, ହତାଶ ହେବୁ ବାବୁରେ।
ଚାହୁଁ ଚାହୁଁ ଦିନେ ଆଖି ବୁଜି ଦେବୁ, ଉଠି ପାରିବୁନି ଥରେ ମନୁଆ, ଉଠି ପାରିବୁନି
ଥରେ। ସେହି କାଳ ଯମ ଏଡ଼େ ନିଦାରୁଣ,
ବୋଲନ୍ଦେ କୁମାର।
ଦୁଃଖ ସୁଖ ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ ଶ୍ରୀରାମ, ଦେବଟି ଦାରୁଣ ଦୁଃଖ।
ସହୁ ସହୁ ଦିନେ ଏମିତି ଶୋଇବୁ, ଆଉ ପାରିବୁନି ଉଠି।
ସଉ ସଉ ଦିନେ ଏମିତି ଶୋଇବୁ, ଆଉ ପାରିବୁନି ଉଠି।
ଖଣ୍ଡି ଖଣ୍ଡି କରି ଛଖଣ୍ଡି କାଠରେ ଶରୀର ତ ନେବେ ଟେକିଲୋ ଜନନୀ, ଶରୀର ତ ନେବେ
ଟେକି। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ନ ଯିବେ, ଧର୍ମ ଥିଲେ ହେବ ସଖା ଶ୍ରୀରାମ, ଧର୍ମ ଥିଲେ ହେବ ସଖା।
ଚାଲୁ ଚାଲୁ ଦିନେ ପାଦ ରହିଯିବ, ରୁଦ୍ଧ ହୋଇଯିବ ଶ୍ୱାସ, ଚାଲୁଥିବା ଚାଲୁଥିବା ପିଣ୍ଡରୁ ପ୍ରାଣ ପଳେଇବ। ହସୁ ହସୁ ଦିନେ ହଂସା ଉଡ଼ୁଥିବା ଉଡ଼ିଯିବ, ହସୁଥିବ ହସୁଥିବ କେତେବେଳେ ପିଣ୍ଡରୁ ମଧ୍ୟ ପ୍ରାଣଟା ପଳେଇବ। ଶୋଇଥିଲେ ମଧ୍ୟ ଡାକିଲେ ଓ କରିବନି, ବାପା ଶୋଇ ଶୋଇକିରି ଚାଲିଗଲେ ଆମେ ଦେଖିନୁ। ହଁ, କେତେବେଳେ ପ୍ରାଣ ଯିବ ଖବର ଦେଇକିରି ଯାଇନି, ହିସାବପତ୍ର ବୁଝିକିରି ଯାଇନି, ପ୍ରାଣ ପଳେଇବ। ଶୂନ୍ୟ ହସ୍ତରେ ଆସିଥିଲେ ଶୂନ୍ୟ ହସ୍ତରେ ଯିବା, ଫାଙ୍କା ଆସିଥିଲେ ଫାଙ୍କା ଯିବା। ଯିବ କେବଳ ଆପଣମାନେ ଯେଉଁ ଏଠି ବସିକିରି 9 ଦିନର ନବଧା ଭକ୍ତି ପ୍ରାପ୍ତି ହେଉଛନ୍ତି, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମାନଙ୍କର ମୁଖାର ବିନ୍ଦୁର ଯେଉଁ କଥାମୃତ ରୂପକ ଦିବ୍ୟ ସମ୍ପତ୍ତିକି ସଂଗ୍ରହ କରିକିରି ଆପଣଙ୍କର ସେ ଅଦ୍ଭୁତ ଆକାଉଣ୍ଟ ଭିତରେ ରଖିଛନ୍ତି ମା, ଏଗୁଡ଼ାକ ହେବ ସେଇଠି। ହଁ, ଏଇ କଥା ଏଇ ହିଁ କେବଳ ଆପଣଙ୍କର ବାସ୍ତବ ସମ୍ପତ୍ତି, ଆପଣଙ୍କର ନୁହେଁ ମୋର। I am telling myself also, ମୋତେ ମିଶେଇକିରି କହୁଛି, ଇଏ ଆମ ଜୀବନର ବାସ୍ତବ ସମ୍ପତ୍ତି, ଆଉ ସବୁତକ ନକଲି, ଚଳିବନି ସିଆଡ଼େ। ତେଣୁ ୟାକୁ ସଂଗ୍ରହ କରିବା, ଜୀବନରେ ଯିବା। ଆସନ୍ତୁ ଗୋଟିଏ କୀର୍ତ୍ତନ କରି ଯାହା କାଲିର କଥା ପ୍ରସଙ୍ଗ ଥିଲା। ପିତୃ ସତ୍ୟ ପାଳି 14 ବର୍ଷ ବନବାସରେ ଗଲେ ମହାପ୍ରଭୁ, ନାଇଁ କି ମା? ପିତାଙ୍କର ସତ୍ୟ ପାଳିଲେ, ଜଗତକୁ ଶିଖେଇଲେ ମଣିଷରେ ଖାଲି ରାମାୟଣକୁ ଷ୍ଟୋରିରେ ଶୁଣୁନା, ଗଳ୍ପରେ ଶୁଣୁନା, ୟାକୁ ବିଚାର କର। କ'ଣ କହିବାକୁ ଚାହୁଁଛନ୍ତି ଶଙ୍କର ପାର୍ବତୀକି, କ'ଣ କହିବାକୁ ଚାହୁଁଛନ୍ତି ଗୋସ୍ୱାମୀ ତୁଳସୀଦାସଜୀ? ସନ୍ଥ ନାହାନ୍ତି ଗୋସ୍ୱାମୀ ଜୀବିତ, କିନ୍ତୁ ସିଏ ଏ ଗ୍ରନ୍ଥକୁ ଥୋଇ ଦେଇକି ଯାଇଛନ୍ତି। କହିଲେ ମଣିଷରେ ଅମୂଲ୍ୟ ଗ୍ରନ୍ଥକୁ ଥୋଇଛି ରେ, ନିଜେ ପଢ଼, ନ ବୁଝିପାରିଲେ କାହା ଜ୍ଞାନୀକି ପଚାରିକିରି ବୁଝୁ କ'ଣ ଇଏ ଗୋସ୍ୱାମୀ ସନ୍ଥମାନେ ଆମକୁ କହିକି ଯାଇଛନ୍ତି, ଏଇ ଅନୁସାରେ କାମ କର, ଜୀବନ ସୁଖମୟ ହେବ। ବାପାଙ୍କର ସତ୍ୟକୁ ପାଳନ କରି ଏଡ଼େ ବଡ଼ ଠାକୁର ଜଗତକୁ ଶିଖେଇଲେ, ହେ ମଣିଷ, ସତ୍ୟ ପାଳିବା, ପିତାମାତାଙ୍କର ଆଜ୍ଞାନୁବହ ହେବା ଜୀବନର ପ୍ରତ୍ୟେକ ସନ୍ତାନର ଧର୍ମ। ମୁଁ ଯଦି ଭଗବାନ ହେଇକିରି ପାଳୁଛି, ତୁ ସାଧାରଣ ମଣିଷ କାହିଁକି ପାରିବୁନି? ଆଉ ଭଗବାନଙ୍କୁ ଭଲ ପାଇବାଟା ଶିଖେଇ ଦେଲେ ଅଯୋଧ୍ୟାବାସୀ, ଶିଖେଇ ଦେଲେ କେମିତି ଭଲ ପାଆନ୍ତି। ଆମେ ତ ଅଧିକାଂଶ ଦେଖା ଦେଖିରେ ଭଲ ପାଉଛେ। ଯଦି ମୁଣ୍ଡିଆଟିଏ ମାରୁଛି ମୁଁ ମନ୍ଦିରରେ, ମୋର ଯଦି ଚିହ୍ନା ପରିଚୟ ଲୋକ କିଏ ଯାଇକିରି ପହଞ୍ଚିଲେ ତାଙ୍କୁ ଦେଖିକିରି ବେଶୀ ମୁଣ୍ଡିଆ ମାରୁଛି, ହଁ ନା ନାଇଁ? ସତେକି ମୁଁ ବିରାଟ ଭକ୍ତ ହେଇଗଲି।